ସମ୍ଵର୍ଦ୍ଧନା।
ମା ସାବିତ୍ରୀ ଦେବୀଙ୍କ ପ୍ରଥମ ବାର୍ଷିକ ଶ୍ରାଦ୍ଧୋତ୍ସବ ଏବଂ ସମାଜରେ ମାଙ୍କ ଭୂମିକା ଓ ସନ୍ତାନମାନଙ୍କର ମାଙ୍କ ପ୍ରତି କର୍ତ୍ତବ୍ୟ ଶୀର୍ଷକ ଆଲୋଚନା ଚକ୍ର ଅଲ୍ଲୀପୁରଠାରେ ଆୟୋଜିତ ହୋଇଯାଇଛି। ମା ସାବିତ୍ରୀ ଦେବୀ ସ୍ମୃତି ସଂସଦ ଆନୁକୂଲ୍ୟରେ ଆୟୋଜିତ କାର୍ଯ୍ୟକ୍ରମରେ ଅବସରପ୍ରାପ୍ତ ଅଧ୍ୟକ୍ଷ ତଥା ପ୍ରାଧ୍ୟାପକ ସୁଭାଷ ଚନ୍ଦ୍ର ବିଶ୍ୱାଳ ସଭାପତିତ୍ୱ କରିଥିଲେ। ଅତିଥି ପରିଚୟ ଦିଲୀପ କୁମାର ନାୟକ ପ୍ରଦାନ କରିଥିବା ବେଳେ ଅନୁଷ୍ଠାନ ସମ୍ପର୍କରେ ସୂଚନା ଦେଇଥିଲେ ନାଟ୍ୟକାର ଅଭୟ ଶତପଥୀ। ମୁଖ୍ୟ ଅତିଥି ଭାବେ ଅଭିମନ୍ୟୁ ସାମନ୍ତସିଂହାର +2 ମହାବିଦ୍ୟାଳୟ ଅବସରପ୍ରାପ୍ତ ଅଧ୍ୟକ୍ଷ ଦେବପ୍ରସାଦ ସାମଲ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ଡକ୍ଟର ନୃସିଂହ ଚରଣ ବେହେରା, ମୁଖ୍ୟ ବକ୍ତା ଭାବେ ଡକ୍ଟର ଭାଗ୍ୟଧର ସାହୁ ଯୋଗଦେଇ ମାର ତୁଳନା ନାହିଁ, କେହି କେବେ ମା ଋଣ ଶୁଝିବାରେ ସମର୍ଥ ହୋଇନଥିବା କହିଥିଲେ।
ଯେ ଗାଁ କନିଆ ସିଂହାଣୀ ନାଗି ହିସାବରେ ନିଜକୁ କେହି କେଉଁଠି ପଚାରନ୍ତିନି ନିଜ ଅଞ୍ଚଳରେ। ଆମକୁ ଯେଉଁ ସମ୍ବର୍ଦ୍ଧିତ କରାଗଲା ଏଠି ମନମୋହନ ସାର୍ଙ୍କ ଉଦ୍ୟମରେ, ତାଙ୍କ ମାତୃଦେବୀଙ୍କ ଯେଉଁ କାର୍ଯ୍ୟକ୍ରମରେ, ସେଥିପାଇଁ ମୁଁ ଏଇଥିପାଇଁ ଖୁସି ଯେ ଗାଁରେ ମୋତେ ମଧ୍ୟ କିଛି ଅଂଶରେ ସମ୍ମାନିତ କରାହେଉଛି, ସମ୍ମାନ ଦେଉଛନ୍ତି। ତେଣୁ ବା ଶ୍ରଦ୍ଧା ଅଛି ଗାଁ ଲୋକମାନଙ୍କର, ପିଲାମାନଙ୍କର ଶ୍ରଦ୍ଧା ସମ୍ମାନ ମିଳୁଛି, ସେଥିପାଇଁ ମୁଁ ଆନନ୍ଦିତ।
ଏ ଯେଉଁ କାର୍ଯ୍ୟକ୍ରମ ପୂଜ୍ୟ ପୂଜାର କାର୍ଯ୍ୟକ୍ରମ କରାଯାଇଛି,
ଇଏ ତ ବହୁତ ଆନନ୍ଦଦାୟକ। ଏଭଳି କାର୍ଯ୍ୟକ୍ରମ ପ୍ରାୟ ଓଡ଼ିଶାର କୌଣସି ସ୍ଥାନରେ ଏଯାବତ ହେଇନାହିଁ। ମୁଁ ବହୁତ ଆଡ଼େ ସମ୍ବର୍ଦ୍ଧିତ ହେଇଛି, ପ୍ରାୟ 100ରୁ ଉର୍ଦ୍ଧ୍ୱ ସମ୍ଵର୍ଦ୍ଧନା ମୋ ପାଖରେ ଅଛି। କିନ୍ତୁ ଏତେ ସୁନ୍ଦର ଭାବରେ, ଏତେ ମାର୍ମିକ ଭାବରେ, ଏତେ ହୃଦୟଗ୍ରାହୀ ଭାବରେ କେହି କେଉଁଠି କରିନାହାନ୍ତି।
ବହୁ ଅନୁଷ୍ଠାନରେ ମୁଁ ସମ୍ବର୍ଦ୍ଧିତ ହୋଇଛି। ନାଟ୍ୟ ଜଗତ, ମଞ୍ଚ ନାଟକ, ଯାତ୍ରା ଜଗତ, ଏବେ ବର୍ତ୍ତମାନ ଶିକ୍ଷା ଜଗତର ନାଟକ ନିର୍ଦ୍ଦେଶନା ଦିଗରେ ମୁଁ କାର୍ଯ୍ୟ କରୁଛି। କିନ୍ତୁ ଏଠି ଏକ ନାଟକ ମୁଁ ପରିବେଷଣ କଲି, ଯେଉଁଟାକି ମା ଏବଂ ପୁଅର ଆଜିକାଲି ସମାଜର ଯେଉଁ ନୈତିକ ଅଧିପତନ ଘଟିଛି ତାରି ଉପରେ। ମା ସବୁବେଳେ କେମିତି ଆଖି ତାର କଣା ମେଲିକି ମାଆକୁ ନିନ୍ଦା କରୁଛି ଏବଂ ସିଏ ହିଁ ପ୍ରକୃତ ମା, କାଣି ହେଲେ ବି ମା। ଏ କଥା ଆଜି ସମାଜରେ ମାଆର ଭୂମିକାକୁ ନେଇକି ଯେଉଁ ଉଗ୍ର ରୂପ ଧାରଣ ହେଇଛି, ମା ମାନେ ଯେଉଁ ଆଜି ନିର୍ଯାତିତା, ସେଇ ଉପରେ ଜଣେ ମାଆର ସ୍ମୃତି ସଂସଦ ଗଠନ କରି ତାଙ୍କ ପୁଅର କହିବା ଅନୁସାରେ ଏହି କାର୍ଯ୍ୟକ୍ରମ ଏଠାରେ ପରିବେଷଣ ହେଉଥିଲା ଏବଂ ମୁଁ ଆସିଛି। ଏବଂ ଏହି ନାଟକ କାର୍ଯ୍ୟକ୍ରମ ସହିତ ଯେଉଁମାନେ ଅଛନ୍ତି ସମ୍ବର୍ଦ୍ଧିତ ପ୍ରତିଭାମାନେ, ଏଠି 11 ଜଣଙ୍କୁ ସମ୍ବର୍ଦ୍ଧିତ କରାଗଲା।
ଏହି ଅବସରରେ ସ୍ୱର୍ଗତ ସାବିତ୍ରୀ ଦେବୀଙ୍କ ଉଦ୍ଦେଶ୍ୟରେ ଏକ କ୍ଷୁଦ୍ର ପତ୍ରିକାକୁ ଅତିଥିମାନେ ଲୋକାର୍ପଣ କରିଥିଲେ। କାର୍ଯ୍ୟକ୍ରମ ପ୍ରାରମ୍ଭରେ ଗୀତାପାଠ, ନାମ ସଂକୀର୍ତ୍ତନ, କ୍ଷୁଦ୍ର ନାଟକ ପରିବେଷଣ କରାଯାଇଥିଲା। ଅତିଥିମାନେ ଶ୍ରୀ ଜଗନ୍ନାଥଙ୍କ ଫଟୋଚିତ୍ର ଓ ସ୍ୱର୍ଗତା ସାବିତ୍ରୀ ଦେବୀଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ ସହ ପ୍ରଦୀପ ପ୍ରଜ୍ୱଳନ କରି ଆନୁଷ୍ଠାନିକ ଭାବେ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ।
ଆଜି ହେଉଛି ମୋ ମାଆଙ୍କର ପ୍ରଥମ ଶ୍ରାଦ୍ଧବାର୍ଷିକୀ ଦିବସ। ଏ ଦିବସରେ ମୋ ମାଆଙ୍କ ଉଦ୍ଦେଶ୍ୟରେ ଏକ ସ୍ମୃତି ସଂସଦ ଗଠନ କରିଛି। ଯେଉଁ ସ୍ମୃତି ସଂସଦ ଗଠନ କରିଛି, ତା ଲକ୍ଷ୍ୟ ହେଉଛି ଗ୍ରାମାଞ୍ଚଳରେ ଥିବା ପ୍ରତିଭାମାନଙ୍କୁ ଖୋଜି ବାହାର କରିବା ଏବଂ ସେମାନଙ୍କୁ ମଞ୍ଚ ସାମ୍ନାକୁ ଆଣିବା। ତା ଛଡ଼ା ଜିଲ୍ଲା, ରାଜ୍ୟ ତଥା ଦେଶ ସ୍ତରରେ ନେଇ ପହଞ୍ଚାଇବା। ଏଇ ଲକ୍ଷ୍ୟ ନେଇ ମୁଁ ଏ କାର୍ଯ୍ୟକ୍ରମ ଆରମ୍ଭ କରିଛି। ଏ କାର୍ଯ୍ୟକ୍ରମରେ ମୋତେ ମୋର ଗୁରୁଦେବ ଅଭୟ କୁମାର ଶତପଥୀ ନାଟ୍ୟକାର, ସେ ବହୁତ ସହଯୋଗ କରିଛନ୍ତି। ତାଙ୍କ ସାହାଯ୍ୟ ସହଯୋଗ ପାଇଁ ମୁଁ ଏ କାର୍ଯ୍ୟକ୍ରମଟାକୁ ଆଜି ସଫଳ କରିପାରିଛି। ତା ଛଡ଼ା ଏ କାର୍ଯ୍ୟକ୍ରମ ପଛରେ ମୋର ସୁପୁତ୍ର ଚିନ୍ମୟ ଦତ୍ତ ପାଢ଼ୀ, ସେ ମଧ୍ୟ ବହୁତ ସମୟ ଦେଇଛନ୍ତି। ତେଣୁ ଏମାନଙ୍କ ସହଯୋଗରେ କାର୍ଯ୍ୟକ୍ରମଟି ଅତି ସରସ ସୁନ୍ଦର ହୋଇପାରିଛି। ଆଉ ମୋର ଲକ୍ଷ୍ୟ ହେଉଛି ପ୍ରତିବର୍ଷ ଏ କାର୍ଯ୍ୟକ୍ରମକୁ କରିବି। ଗ୍ରାମାଞ୍ଚଳରେ ଥିବା ପ୍ରତିଭା, ମେଧା ଏମାନଙ୍କୁ ଲୋକଲୋଚନକୁ ଆଣିବି।
ମାଆର ଭୂମିକା, ମା ହେଉଛନ୍ତି ସୃଷ୍ଟିକର୍ତ୍ତା, ମା ଠାରୁ ଜନ୍ମେ ଜାତି। ଆଜିର ସଂସାରରେ କିନ୍ତୁ ପିତାମାତାଙ୍କ ଲୋକ ଭୁଲି ଯାଉଛନ୍ତି। କିନ୍ତୁ ମୁଁ ଏତିକି ଅନୁରୋଧ କରେ, ଆପଣମାନେ ସବୁ ତ ବହୁତ ଆଲୋଚନା ହେଲା, ବହୁତ ଶୁଣିଲେ, ବହୁତ କଥା କଲେ, କିନ୍ତୁ ପ୍ରତ୍ୟେକ ମାଆମାନଙ୍କୁ ବିଶେଷ କରି ଅନୁରୋଧ କରୁଛି, ବିଶେଷ କରି ମୁଁ ମା ମାନଙ୍କୁ କରି, କାରଣ ଆଜିର ପିଲାମାନେ ସବୁ ଯେଉଁ ବିବାହ ସଂସାର ବିବାହ ହେଉଛନ୍ତି, ସେ ମା ମାନଙ୍କ ସେଇ ତାଙ୍କ ସ୍ତ୍ରୀ ଦ୍ୱାରା ମିସଗାଇଡ଼ ହେଉଛନ୍ତି, ଯାହାଫଳରେ କି ସେମାନେ ବାଧ୍ୟ ହୋଇକି ତାଙ୍କର କ'ଣ କରୁଛନ୍ତି, ବାପା ମାଆକୁ ଛାଡ଼ୁଛନ୍ତି କେଉଁଠି ଆପଣ ବୃଦ୍ଧାଶ୍ରମରେ। ତେଣୁ ମୁଁ ଏତିକି ଆପଣମାନଙ୍କୁ ସବୁ ଅନୁରୋଧ କରୁଛି, ସେଇ ବୃଦ୍ଧାଶ୍ରମ ଯେଉଁ ମନ ମାନସିକ ଅବସ୍ଥା, ସେ ବୃଦ୍ଧାଶ୍ରମ ମାନସିକ ଅବସ୍ଥା ତ୍ୟାଗ କରନ୍ତୁ। ମା ହେଉଛି ସୃଷ୍ଟି। ଆପଣ ଗୋଟେ ସାଧାରଣ କଥା ଚିନ୍ତା କରନ୍ତୁ, ମା ଆମକୁ ଜନ୍ମ କରିଛି, ଅନ୍ତୁଶାଳେ କେହି ନଥିଲେ, ମା କେବଳ ହିଁ ଥିଲା। କିନ୍ତୁ ମା ଯଦି ସେଇ ଅନ୍ତୁଶାଳେ ମାରି ଦେଇଥାନ୍ତା, ଆପଣ ଆଜି ବୃଦ୍ଧ ଆଜି ଏତେ ହେଇପାରିଥାନ୍ତେ? କିନ୍ତୁ ମାଆର ସଂସାର ଭୂମିକା କିନ୍ତୁ ଲୋକମାନେ ଯେତେବେଳେ ପରିବାର ପରିବେଶରେ ମଣିଷ ସଂସାରରେ ଆସୁଛି ବା ଯେତେବେଳେ ବଡ଼ ହେଇଯାଉଛି, ସେ ମାଆକୁ ଭୁଲି ଯାଉଛି, ବାପା ମାଆକୁ ଭୁଲି ଯାଉଛନ୍ତି। କାରଣ ଯେତେବେଳେ ସେ ବୃଦ୍ଧ ଆସିଲା, ସେ ମଧ୍ୟ ବୋଝ, ଏ ଦାୟିତ୍ୱ ୟାଙ୍କର କିଛି ଆବଶ୍ୟକ ନା ସଂସାରରେ। କିନ୍ତୁ ସେ ଦେଖନ୍ତୁ, ଆପଣ ଜନ୍ମକର୍ତ୍ତା, ସୃଷ୍ଟିକର୍ତ୍ତା, ପାଳନକର୍ତ୍ତା, ଆପଣଙ୍କର ପାଳନକର୍ତ୍ତା, ଉଦ୍ଧାରକର୍ତ୍ତା ସେ ଆପଣଙ୍କର। ଯେତେବେଳେ ଆପଣ ଗୋଟେ ଛୋଟ ଛୁଆଟେ ଯେତେବେଳେ ଆପଣଙ୍କର ସାଧାରଣତଃ ଗୋଟେ ବିପଦରେ ପଡ଼ିଛି, ବାପା ମା ସବୁବେଳେ ଆପଣ ଅଧିକା ପଡ଼ନ୍ତି ଠାକୁରଙ୍କ ପାଖରେ। କିନ୍ତୁ ଆଜିର ଯେତେବେଳେ ପିଲାମାନେ ବଡ଼ ହେଇଯାଉଛନ୍ତି ବା ଯେତେବେଳେ ନିଜର ସ୍ତ୍ରୀ ଆସି ପହଞ୍ଚୁଛନ୍ତି, ସେମାନେ ମିସଗାଇଡ଼ ହେଉଛନ୍ତି, ଯାହାଫଳରେ ସେମାନେ କିପରି ବୃଦ୍ଧାଶ୍ରମ, କେଉଁଠି ବୃଦ୍ଧାଶ୍ରମ ଅଛି, କେଉଁଠି ବୃଦ୍ଧାଶ୍ରମ ଅଛି। ଏଇ ତେଣୁ ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି, ଏଇ ଯେଉଁ ମାନସିକ ଅବସ୍ଥା, ଏଇ ମାନସିକ ତ୍ୟାଗ କରନ୍ତୁ। ଆଜିର ଦିନରେ ସମସ୍ତେ ଓଥ ଟେକିଂ କରନ୍ତୁ, ଏ ଯେ ଆମେ ବୃଦ୍ଧାଶ୍ରମକୁ ତ୍ୟାଗ କରିବା, ଆଉ ଆମେ ଯେମିତି ଆମର କର୍ତ୍ତବ୍ୟ ରହୁଛି, ଆମ ପିଲାମାନଙ୍କୁ ଯେମିତି ଆମେ ଲାଳନ ପାଳନ କରୁଛନ୍ତି, କାରଣ ବାଲ୍ୟ ଅବସ୍ଥାରେ ଯେମିତି ଆମେ ପିଲାମାନଙ୍କୁ ରହୁଛି, ବୃଦ୍ଧାଶ୍ରମ ସେଇଭଳିଆ। ତେଣୁ ପିଲାମାନଙ୍କୁ ଯେତେବେଳେ ଆମର ଗଠନ କରୁଛନ୍ତି, ମାଆଙ୍କ ସେବା ସେମିତି ଯେମିତି ମାତାଙ୍କ ଯିଏ ସେବା କରେ ବାପା ମାଆଙ୍କର, ସେ ବୈକୁଣ୍ଠ ପ୍ରାପ୍ତ ହୁଏ। ତେଣୁ ଆପଣମାନେ ସମସ୍ତେ ଓଥ ଟେକି ନିଅନ୍ତୁ, ଆଉ ଏଇ ଯେଉଁ ଅଛି ମନର ମାନସିକ ଅବସ୍ଥା, ଆକୁ ତ୍ୟାଗ କରନ୍ତୁ। ତ୍ୟାଗ କରି ସଂସାରରେ ଆପଣ ଭଲ ତିଷ୍ଠି ରୁହନ୍ତୁ।
ଅନ୍ୟମାନଙ୍କ ମଧ୍ୟରେ ସୁଶ୍ରୀ ସ୍ୱାଗତିକା, ଶ୍ରୀମାନ ଚିନ୍ମୟ, ନବନିର୍ମାଣ କୃଷକ ସଂଗଠନର ଯାଜପୁର ଜିଲ୍ଲାର ସମ୍ପାଦକ ନିମାଇ ରାୟ, ଅବସରପ୍ରାପ୍ତ ସିଆର୍ସି ମକରଧ୍ୱଜ ସାହୁ, ରବୀନ୍ଦ୍ରନାଥ, ହୃଦାନନ୍ଦ ପାତ୍ର, ରମେଶ ଚନ୍ଦ୍ର ବେଉରିଆ, ଅଶୋକ କୁମାର ଦାସ, ବିଶ୍ୱନାଥ ତ୍ରିପାଠୀ, ବନ୍ଦନା ପଣ୍ଡା, ମଦନ ମୋହନ ପତି, ଲକ୍ଷ୍ମୀକାନ୍ତ ଦାସ, ଶରତଚନ୍ଦ୍ର ଶତପଥୀ, ପୁତ୍ର ମନମୋହନ ପାଢ଼ୀ ମା ସାବିତ୍ରୀ ଦେବୀଙ୍କ ସ୍ମୃତିଚାରଣ କରିଥିଲେ। ଏହି ଅବସରରେ ବିଭିନ୍ନ କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ପାଇଁ ମା ତାରିଣୀ ସଂକୀର୍ତ୍ତନ ମଣ୍ଡଳୀ, ଶିକ୍ଷାବିତ୍ ବୃନ୍ଦାବନ ସାମଲ, ସମାଜସେବୀ ରମା ଦାସ, ଶିଶୁ ସାହିତ୍ୟିକ ନିର୍ମଳ କୁମାର ଗିରି, ଶିକ୍ଷୟିତ୍ରୀ ସଂଯୁକ୍ତା ସାମଲ, କବି ତଥା ସାମ୍ବାଦିକ ଅଜୟ କୁମାର ଜେନା, ଗୀତିକାର ସବିତା ନାୟକ, ଜନସେବକ ବିଷ୍ଣୁଚରଣ ବିଶ୍ୱାଳ, ସମାଜସେବୀ ସୀତାରାଣୀ ଦେଓ, ନାଟ୍ୟକାର ଅଭୟ ଶତପଥୀ ଏବଂ ଓଡ଼ିଶୀ ନୃତ୍ୟଶିଳ୍ପୀ ଟିଆସା ସାମଲଙ୍କୁ ଉତ୍ତରୀୟ, ମାନପତ୍ର ଓ ପୁଷ୍ପଗୁଚ୍ଛ ଦିଆଯାଇ ସମ୍ବର୍ଦ୍ଧିତ କରାଯାଇଥିଲା। ଶେଷରେ ଦିଲୀପ କୁମାର ନାୟକ ଧନ୍ୟବାଦ ଅର୍ପଣ କରିଥିଲେ।
ମାଆର ସ୍ମୃତିକୁ ଜୀବନ୍ତ କରିକି ଗଢ଼ି ତୋଳିବା ପାଇଁ ତାଙ୍କର ସୁଯୋଗ୍ୟ ପୁତ୍ର ମୁନା ସାର୍ଙ୍କର ଏଇଟା ହେଉଛି ଗୋଟେ ଉଦ୍ୟମ। ଏଇ ସଭା ମାଧ୍ୟମରେ ସମାଜକୁ ବାର୍ତ୍ତା ଦିଆହେଉଛି ଯେ ବର୍ତ୍ତମାନ ସମାଜ ଯେଉଁ ଅଧୋପତିଗାମୀ ହେଇଛି, ପ୍ରକୃତ ମା ବାପାଙ୍କୁ ପୁଅମାନେ ସମ୍ମାନ ଦେଉନାହାନ୍ତି। ଏଇଭଳି ଯଦି କାର୍ଯ୍ୟକ୍ରମ କରାଯାଏ, ଯଦି ଆମର ଯୁବପିଢ଼ି କିଛି ଶିଖନ୍ତି, ପ୍ରକୃତରେ ମା ବାପାଙ୍କୁ ସମ୍ମାନ ଦେବା ଶିଖନ୍ତି, ତାହେଲେ ଆମର ଯେଉଁ ପରମ୍ପରା ରହିଛି ପିତା ମାତା ଠାରୁ ବଡ଼ ଦେବତା ବି ସ୍ୱର୍ଗେ ରାଇଜେ ନାହିଁ, ସେଇଟା ହିଁ ଯଥାର୍ଥ ହେବ। କାହିଁକିନା ବର୍ତ୍ତମାନ ସମାଜ ବିପଦଗାମୀ, କୌଣସି ପୁଅ ଝିଅ ବାପା ମାଆଙ୍କୁ ସମ୍ମାନ ଦେଉନାହାନ୍ତି। ତେଣୁ ଏଇଭଳି କାର୍ଯ୍ୟକ୍ରମ ମାଧ୍ୟମରେ ସମାଜକୁ ଗୋଟେ ବାର୍ତ୍ତା ଦେବା ପାଇଁ ଏ ଗୋଟେ ସଫଳ ଆୟୋଜନ। ଆଉ
ମୁଁ ଆଜି ଏଠିକି ଆସିଥିଲି, ଏଇ ଯେଉଁ ମା ସାବିତ୍ରୀ ଦେବୀଙ୍କର ପ୍ରଥମ ଶ୍ରାଦ୍ଧବାର୍ଷିକ ଉତ୍ସବ ଆଜି ଶ୍ରାଦ୍ଧ ଉତ୍ସବ ହୋଇଛି, ସେଥିରେ ଆଜି ମୁଁ ଅତିଥି ଭାବରେ ଆସିଥିଲି ଏବଂ ଏଠିକାର ସମସ୍ତ ହେଉଛି ମାନେ ଆୟୋଜନ ଅତି ଭାବଗର୍ଭ ଥିଲା ଏବଂ ପ୍ରତ୍ୟେକଟି କାର୍ଯ୍ୟକ୍ରମ ଅତି ସୁଷ୍ଠୁ ସୁନ୍ଦର ଭାବରେ ଆୟୋଜିତ ହୋଇଥିଲା। ସେଥିପାଇଁ ସର୍ବପ୍ରଥମେ ମୁଁ ସେମାନଙ୍କୁ ଧନ୍ୟବାଦ ଦେବି ଯେଉଁମାନେ ଆୟୋଜନ କରିଛନ୍ତି ଏଠି, ଏବଂ ବିଶେଷ ଭାବରେ ସେଇ ଯେଉଁ ଆୟୋଜକଙ୍କର ଯେଉଁ ଇଚ୍ଛା ଅଛି ଯେ ଭବିଷ୍ୟତ ପିଢ଼ିକି ଆହୁରି ଆଗକୁ ଆଣିବା, ସେଇଟା ହେଉଛି ଗୋଟେ ବଳିଷ୍ଠ ଉଦ୍ୟମ। ଯାହା ହେଉ, ଏଇ ଗ୍ରାମାଞ୍ଚଳ ଭିତରେ ଏଇ ପ୍ରକାର ଯଦି ପ୍ରତିଭାକୁ ଅନ୍ୱେଷଣ କରାଯାଏ, ତାହେଲେ ଯେ ଗ୍ରାମାଞ୍ଚଳରେ ଥିବା ପ୍ରତିଭାମାନେ ନିଶ୍ଚିତ ଲୋକଲୋଚନକୁ ଆସିବେ ଏବଂ ସେମାନଙ୍କର ସାହିତ୍ୟ ଉଜ୍ଜୀବିତ ହୋଇକି ରହିବ।
ବରୀରୁ ସନ୍ତୋଷ କୁମାର ରାଉତଙ୍କ ରିପୋର୍ଟ, ରତ୍ନଗିରି ନ୍ୟୁଜ୍।